10 ଲକ୍ଷ ଟଙ୍କା ଲାଞ୍ଚ ନେବା ବେଳେ ଧରାପଡ଼ିଛନ୍ତି ତିନି ଜଣ ବରିଷ୍ଠ ଅଧିକାରୀ। ଗିରଫ ହୋଇଛନ୍ତି ଜିଏସ୍ଟି ଓ ସେଣ୍ଟ୍ରାଲ ଏକ୍ସାଇଜ୍ର ତିନି ଜଣ ଅଧୀକ୍ଷକ। ତିନି ଜଣ ଲାଞ୍ଚ ଗ୍ରହୀତା ଏବଂ ଜଣେ ଲାଞ୍ଚଦାତାଙ୍କୁ ସିବିଆଇ ଗିରଫ କରିଛି। ଭୁବନେଶ୍ୱରରେ ଏକ ସ୍କୁଲ ମାମଲାର ସମାଧାନ ପାଇଁ ଏ ଅଧିକାରୀମାନେ ଲାଞ୍ଚ ନେଉଥିବା ସୂଚନା ମିଳୁଛି। ଯାହା ଆପଣ ଶୁଣୁଛନ୍ତି, ଖବର ଆସି ପହଞ୍ଚୁଛି ଯେ 10 ଲକ୍ଷ ଟଙ୍କା ଲାଞ୍ଚ ନେବା ବେଳେ ଧରାପଡ଼ିଛନ୍ତି ତିନି ବରିଷ୍ଠ ଅଧିକାରୀ। ତେବେ ଗିରଫ ହୋଇଛନ୍ତି ଜିଏସ୍ଟି ଏବଂ ସେଣ୍ଟ୍ରାଲ ଏକ୍ସାଇଜ୍ର ତିନି ଜଣ ଅଧୀକ୍ଷକ। ତିନି ଜଣ ଲାଞ୍ଚ ଗ୍ରହୀତା ଏବଂ ଜଣେ ଲାଞ୍ଚଦାତାଙ୍କୁ ସିବିଆଇ ଗିରଫ କରିଛି। ଅର୍ଥାତ୍ ଏହି ଗିରଫଦାରର ସଂଖ୍ୟା ଯଦି ଆମେ କହିବା ତାହେଲେ ଚାରି। ଭୁବନେଶ୍ୱରରେ ଏକ ସ୍କୁଲ ମାମଲାର ସମାଧାନ ପାଇଁ ଏହି ଅଧିକାରୀମାନେ ଲାଞ୍ଚ ନେଉଥିବା ଯାହା ସୂଚନା ମିଳୁଛି ଏବଂ ଯେତେବେଳେ ଲାଞ୍ଚ ନେଉଥିଲେ ସେତେବେଳେ ଧରାପଡ଼ିଥିଲେ ଏହି ଅଧିକାରୀମାନେ। ତା ସହିତ ଯିଏ ତାଙ୍କୁ ଲାଞ୍ଚ ଦେଉଥିଲେ ସେ ମଧ୍ୟ ଗିରଫ ହୋଇଛନ୍ତି। ଆଲୋକ ମହାନ୍ତି ଆମର ଚିଫ୍ ରିପୋର୍ଟର ଆମ ସହିତ ଯୋଡ଼ି ହେଉଛନ୍ତି। ଆଲୋକ, 10 ଲକ୍ଷ ଟଙ୍କା ଏଥର ଲାଞ୍ଚ ନେବା ବେଳେ ଧରା ପଡ଼ିଲେ ସରକାରୀ ବାବୁ, ଯେଉଁମାନେ କି ଜିଏସ୍ଟି ଏବଂ ସେଣ୍ଟ୍ରାଲ ଏକ୍ସାଇଜ୍ର ତିନି ଜଣ ଅଧୀକ୍ଷକ ଏବଂ ତା ସହିତ ଯିଏ ଲାଞ୍ଚ ଦେଉଥିଲେ ତାଙ୍କୁ ବି ଗିରଫ କରାଯାଇଛି।
ନିହାତି ଭାବରେ ଏକ ସିବିଆଇ ଚାରି ଜଣଙ୍କୁ ଗିରଫ କରିଛନ୍ତି। ଏକ 10 ଲକ୍ଷ ଟଙ୍କା ଲାଞ୍ଚ କାରବାର ଅଭିଯୋଗରେ ସିବିଆଇ ଜିଏସଟି ଆଣ୍ଡ ସେଣ୍ଟ୍ରାଲ ଏକ୍ସାଇଜର ତିନି ସୁପରିଟେଣ୍ଡେଣ୍ଟ ଏବଂ ଯିଏ ଲାଞ୍ଚ ଦଉଥିଲେ ତାଙ୍କୁ ମଧ୍ୟ ସେମାନେ ଗିରଫ କରିଛନ୍ତି। ଏବଂ ଏବେ ସେମାନେ ସିବିଆଇ କାର୍ଯ୍ୟାଳୟରେ ସେମାନେ ଅଛନ୍ତି ଏବଂ ସେମାନେ ଯୋଉ ତିନି ଜଣ ଗିରଫ ହେଲେ ସେମାନେ ହେଉଛନ୍ତି ଜିଏସଟି ସେଣ୍ଟ୍ରାଲ ଏକ୍ସାଇଜର ସୁପରିଟେଣ୍ଡେଣ୍ଟ ପଦବୀରେ ସେମାନେ ରହିଛନ୍ତି। ତେବେ ଯାହା ପୁରା ଘଟଣାଟା ହଉଛି, ଏକ ଏଜୁକେସନାଲ ଇନଷ୍ଟିଚ୍ୟୁଟର କୌଣସି ଏକ ମାନେ ଜିଏସଟି ସମ୍ବନ୍ଧୀୟ କୌଣସି ମ୍ୟାଟର ଥିଲା, ଯାହାକୁ ଆଧାର କରି ଏଇ ଯୋଉ ଟଙ୍କାର କାରବାର କରାଯାଉଥିଲା। ତେବେ ଏ ସମ୍ପର୍କିତ କୋଉଠି ତଥ୍ୟ ସିବିଆଇ ପାଖରେ ସେ ଅଭିଯୋଗ ପୂର୍ବରୁ କରିଥିଲେ। ଏଇ ଯେତେବେଳେ ଏଇ ଟଙ୍କା କାରବାର ହଉଥିଲା, ସେତେବେଳେ ହିଁ ତାଙ୍କୁ ଅତର୍କିତ ଭାବରେ ଚଢାଉ କରାଯାଇଥିଲା। ତେଣୁ 10 ଲକ୍ଷ ଟଙ୍କା କାରବାର ଅଭିଯୋଗରେ ନିହାତି ଭାବରେ ସେଣ୍ଟ୍ରାଲ ଜିଏସଟି ଆଣ୍ଡ ସେଣ୍ଟ୍ରାଲ ଏକ୍ସାଇଜର ତିନି ସୁପରିଟେଣ୍ଡେଣ୍ଟ ଧରା ପଡିବା ଏବଂ ଜଣେ ଯିଏ ଲାଞ୍ଚ ଦେଉଥିଲେ ସେ ମଧ୍ୟ ଧରା ପଡିବା ନିହାତି ଭାବରେ ଗୋଟେ ଚର୍ଚ୍ଚାର ବିଷୟ ହେଇଛି। ବର୍ତ୍ତମାନ ଅଧିକ ଅନୁସନ୍ଧାନ ମଧ୍ୟ ଚାଲିଛି ଏବଂ ସେମାନଙ୍କ ଘର ଏବଂ ଅନ୍ୟାନ୍ୟ ଅଫିସ ଏବଂ କାର୍ଯ୍ୟାଳୟରେ ମଧ୍ୟ ଚଢାଉ ମଧ୍ୟ ଜାରି ରଖିଛି ସିବିଆଇ ତରଫରୁ। ଏ ବାବଦରେ ସିବିଆଇ ପକ୍ଷରୁ ଗୋଟେ ଲେଟର ମଧ୍ୟ, ମାନେ ପ୍ରେସ ରିଲିଜ ମଧ୍ୟ ମାନେ ଦିଆଯିବ କି ପ୍ରକୃତରେ କଣ ଘଟଣାଟା କେମିତି ଥିଲା, ପୁରା ଏଣ୍ଟାୟାର ଘଟଣାଟା କଣ ଥିଲା। ତେବେ ଯାହା ପ୍ରାଥମିକ ତଥ୍ୟରୁ ଯାହା ସାମ୍ନାକୁ ଆସିଛି କି 10 ଲକ୍ଷ ଟଙ୍କା ଲାଞ୍ଚ କାରବାର ଅଭିଯୋଗରେ ହିଁ ଏଇ ଗିରଫଦାରୀ କରାଯାଇଛି ସିବିଆଇ ପକ୍ଷରୁ। ନିହାତି ଭାବରେ ଗୋଟେ ଜିଏସଟି ଓ ସେଣ୍ଟ୍ରାଲ ଏକ୍ସାଇଜର ଜଣେ କେନ୍ଦ୍ରୀୟ ଅଧିକାରୀ ତିନି ଜଣ ଧରା ପଡିବା ନିହାତି ଭାବରେ ଗୋଟେ ବଡ ଖବର ଏଇଟା। ଏବଂ ସିବିଆଇ ଏସପିଙ୍କ ସହିତ ଆମେ ମଧ୍ୟ ଆଲୋଚନା କରୁଥିଲୁ, ସିଏ ମଧ୍ୟ ତାକୁ ସ୍ପଷ୍ଟ କରିଛନ୍ତି କି ହଁ, ଆମେ ଏଇ କାରବାରରେ, ଏ ଯୋଉ ଲାଞ୍ଚ ନେବା କାରବାରରେ ହିଁ ଆମେ ଗିରଫ କରିଛୁ ଏବଂ ବର୍ତ୍ତମାନ ଅଧିକ ଅନୁସନ୍ଧାନ ଜାରି ରଖିଛି। ଆଉ ଏମାନଙ୍କ ଲିଙ୍କରେ ଆଉ ଯୋଉମାନେ ବି ଆସିବେ ସେମାନଙ୍କୁ ମଧ୍ୟ ମାନେ ତଦନ୍ତ ପରିସରରେ ମଧ୍ୟ ସେମାନେ ରହିବେ।
ଓକେ ଆଲୋକ, ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ। ଆଲୋକ ମହାନ୍ତି ଆମ ପ୍ରତିନିଧି ଆମକୁ ଅଧିକ ସୂଚନା ଦେଉଥିଲେ, ଯିଏକି ଚିଫ୍ ରିପୋର୍ଟର ମଧ୍ୟ, ଯେ ତିନି ଜଣ ବରିଷ୍ଠ ଅଧିକାରୀ ସିବିଆଇ ହାତରେ ପଡ଼ିଛନ୍ତି ଏବଂ ସିବିଆଇ ତାଙ୍କୁ ଗିରଫ କରିଛି। 10 ଲକ୍ଷ ଟଙ୍କା ଲାଞ୍ଚ ନେବା ବେଳେ ଏହି ଅଧିକାରୀମାନେ ଗିରଫ ହୋଇଛନ୍ତି, ଯେଉଁମାନେ କି ଜିଏସ୍ଟି ଏବଂ ସେଣ୍ଟ୍ରାଲ ଏକ୍ସାଇଜ୍ର ତିନି ଜଣ ଅଧୀକ୍ଷକ ଏବଂ ତା ବାଦ ଯିଏ ତାଙ୍କୁ ଲାଞ୍ଚ ନେଉଥିଲେ, ଲାଞ୍ଚ ଯିଏ ତାଙ୍କୁ ଦେଉଥିଲେ ତାଙ୍କୁ ମଧ୍ୟ ସିବିଆଇ ଗିରଫ କରିଛି। ଭୁବନେଶ୍ୱର ଏକ ସ୍କୁଲ ମାମଲାର ସମାଧାନ ପାଇଁ ଅଧିକାରୀମାନେ ଲାଞ୍ଚ ନେଉଥିବାର ସୂଚନା ଆସୁଛି।